ଯଦି ହାଉସ୍ର ରୁମ୍ ହୁଏ, ତାହେଲେ ୱାର୍ଲଡର ଡ୍ୟାସ୍ ହେବ। ଆନ୍ସରଟି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ସଠିକ୍ ଆନ୍ସରଟି ହେଲା ନେସନ୍। ଯେମିତି ଘର ଭିତରେ ବିଭିନ୍ନ ରୁମ୍ ଗୁଡ଼ିକ ରହିଥାଏ, ସେହିପରି ୱାର୍ଲଡରେ ବିଭିନ୍ନ ଦେଶ ଗୁଡ଼ିକ ରହିଅଛି। ଯଦି ହାର୍ଟର କାର୍ଡିଓଲୋଜିଷ୍ଟ ହୁଏ, ତେବେ କିଡନୀର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରିନିଅନ୍ତୁ। So the right answer is nephrologist. ଯେଉଁ ଡାକ୍ତରମାନେ ହୃଦୟଜନିତ ରୋଗଗୁଡ଼ିକର ଚିକିତ୍ସା କରିଥାନ୍ତି, ସେମାନଙ୍କୁ କାର୍ଡିଓଲୋଜିଷ୍ଟ କୁହାଯାଏ। ସେହିଭଳି କିଡନୀ ଜନିତ ରୋଗଗୁଡ଼ିକ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ନେଫ୍ରୋଲୋଜିଷ୍ଟ କୁହାଯାଏ। ଯଦି ଭିଟାମିନ୍ ଏ ର କ୍ୟାରଟ ହୁଏ, ତେବେ ଭିଟାମିନ୍ ସି ର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରିନିଅନ୍ତୁ। So the right answer is orange. ଯେପରି କ୍ୟାରଟରୁ ଆମକୁ ଭିଟାମିନ୍ ଏ ମିଳିଥାଏ, ସେହିପରି ଅରେଞ୍ଜରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଯଦି ହେନ୍ର ଏଗ୍ ହୁଏ, ତେବେ ଟ୍ରିର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରିନିଅନ୍ତୁ। So the right answer is seed. ଯେପରି କୁକୁଡ଼ା ଅଣ୍ଡା ଦେଇ ନିଜର ବଂଶ ବିସ୍ତାର କରିଥାଏ, ସେହିପରି ଗଛ ଗୁଡ଼ିକ ମଧ୍ୟ ମଞ୍ଜି ଦ୍ୱାରା ନିଜର ବଂଶ ବିସ୍ତାର କରିଥାନ୍ତି। ଯଦି କିଙ୍ଗର ପ୍ୟାଲେସ୍ ହୁଏ, ତେବେ ଏସ୍କିମୋର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। So the right answer is igloo. ଯେପରି ରାଜା ନିଜ ରାଜମହଲରେ ବାସ କରନ୍ତି, ସେହିପରି ଏସ୍କିମୋମାନେ ଇଗ୍ଲୁ ମଧ୍ୟରେ ବାସ କରିଥାନ୍ତି। ଯଦି ଭଲକାନୋର ଲାଭା ହୁଏ, ତେବେ ଫାୟାରର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। So the right answer is ashes. ଯେପରି ଭଲକାନୋର ଅବଶେଷ ଲାଭା ହୋଇଥାଏ, ସେହିପରି ଫାୟାର ବା ନିଆଁର ଅବଶେଷ ପାଉଁଶ ହୋଇଥାଏ। ଯଦି ଅକ୍ସିଜେନର ବର୍ନ ହୁଏ, ତେବେ କାର୍ବନ ଡାଇଅକ୍ସାଇଡର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। So the right answer is extinguishes. ଯେପରି ନିଆଁ ଅକ୍ସିଜେନ ସାହାଯ୍ୟରେ ଜଳିଥାଏ, ସେହିପରି ନିଆଁ କାର୍ବନ ଡାଇଅକ୍ସାଇଡରେ ଲିଭି ଯାଇଥାଏ। ଯଦି ରଷିଆର ରୁବେଲ ହୁଏ, ତେବେ ଟର୍କିର ଡ୍ୟାସ୍ ହେବ। ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। So the right answer is lira. ଯେପରି ରୁଷିଆର କରେନ୍ସିକୁ ରୁବେଲ କୁହାଯାଏ, ସେହିପରି ଟର୍କିର କରେନ୍ସିକୁ ଲିରା କୁହାଯାଇଥାଏ। ଯଦି ଇଣ୍ଡିଆର ମ୍ୟାଙ୍ଗୋ ହୁଏ, ତେବେ ନ୍ୟୁଜିଲାଣ୍ଡର କ'ଣ ହେବ? ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। The right answer is kiwi. ଯେପରି ଇଣ୍ଡିଆ ବା ଭାରତର ଜାତୀୟ ଫଳକୁ ମ୍ୟାଙ୍ଗୋ କୁହାଯାଏ, ସେହିପରି ନ୍ୟୁଜିଲାଣ୍ଡର ଜାତୀୟ ଫଳକୁ କିୱି କୁହାଯାଇଥାଏ। ରିଜନିଂ ପ୍ରଶ୍ନ, ଫ୍ୟାମିଲି ରିଲେସନ୍। ଏ ହେଉଛି ବିର ପୁତ୍ରୀ, ବି ହେଉଛି ସିର ମା, ଡି ହେଉଛି ସିର ଭାଇ, ହେଲେ ଡିର ଏ ସହିତ କ'ଣ ସମ୍ପର୍କ? ଆସନ୍ତୁ ଜାଣିନେବା ଉତ୍ତରଟିକୁ। ଏ ହେଉଛି ବିର ପୁତ୍ରୀ, ଅର୍ଥାତ୍ ଏ ର ମା ହେବେ ବି। ସେହିପରି ବି ହେଉଛି ସି ର ମା, ଅର୍ଥାତ୍ ସି ର ମା ମଧ୍ୟ ବି। ଡି ହେଉଛି ସି ର ଭାଇ, ମାନେ ଡି ର ମା ମଧ୍ୟ ବି, ଅର୍ଥାତ୍ ବି ର ତିନି ସନ୍ତାନ ଏବଂ ଡି ହେଉଛି ଏ ର ଭାଇ। ଏ ଏବଂ ବି ଦୁଇ ଭଉଣୀ, ଆର୍ ଏବଂ ଏସ୍ ଦୁଇ ଭାଇ।
ଏ ର ପୁତ୍ରୀ ଆର୍ ର ଭଉଣୀ ଅଟେ। ହେଲେ ବି ଆଉ ଏସ୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ଆସନ୍ତୁ ଜାଣିନେବା ଉତ୍ତରଟିକୁ। କ୍ୱେଶ୍ଚେନରେ ଦେଇଛି ଏ ଏବଂ ବି ଦୁଇ ଭଉଣୀ, ଆର୍ ଏବଂ ଏସ୍ ଦୁଇ ଭାଇ। ଏ ର ପୁତ୍ରୀ ଆର୍ ର ଭଉଣୀ ଅଟେ। ତା ମାନେ ଏ ର ତିନୋଟି ସନ୍ତାନ, ଆର୍, ଏସ୍ ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ତେଣୁ ଏସ୍ ଆଉ ବି ମଧ୍ୟରେ ମାଉସୀର ସମ୍ପର୍କ ହେବ।